ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମାସେ ହେଇଯିବ, ମାସେ ହେବ ପୁରା ଡ୍ୟାନ୍ସ ରିହର୍ସାଲ୍ ବନ୍ଦ ଥିଲା, କାରଣ ସମସ୍ତଙ୍କର ଦେହ ଖରାପ ଥିଲା। ଆଚ୍ଛା, କାହାକୁ ବା କାହାକୁ ଚିକେନ୍ ପକ୍ସ ହେଇଥିଲା? ହାତ ଟେକିଲେ ସବୁ ବାହାରି ଆସିଲ। ଚିକେନ୍ ପକ୍ସ ପ୍ରାୟ ଯେତିକି ଡ୍ୟାନ୍ସ ପିଲାଙ୍କୁ ହେଇଯାଇଥିଲା, ବହୁତ କଷ୍ଟ। ଚିକେନ୍ ପକ୍ସ ଯାହାକୁ ଯାହାକୁ ହେଇଥିଲା, ଏଇଠି ସବୁ ଆଗରୁ ସେଣୁକୁ ଯାଅ।
ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ, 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 ଯାଅ।
ଧାଡ଼ି ହେଇଯାଅ, ଧାଡ଼ି ହେଇକି ରୁହ, ଧାଡ଼ି ହେଇକି ରୁହ। ଆରେ ଧାଡ଼ି ହେଇକି ଆସୁନୁ ଏଠୁ। ଧାଡ଼ି ମାନେ ମୁଁ ଧାଡ଼ି କହିଲା ବେଳକୁ ହେଲା କିଛି ବୁଝିପାରୁନୁ। ଏଠୁ ଆସୁନୁ, ବୁଝିବା। ଚିକେନ୍ ପକ୍ସ ହେଇଥିଲା ଏମାନଙ୍କୁ ସବୁ, ମୋତେ ବି ହେଇଥିଲା, ତତେ ହେଇନି, ଆଉ ବାକି ଏମାନଙ୍କୁ କାହାକୁ ହେଇନି।
ମତେ ଟିକେ ଦେଖେଇଲ।
କାହାକୁ କାହାକୁ ହେଇଥିଲା? ସେ ମିଛ କହୁଛି, ସେ ମିଛ କହୁଛି। ହେଇଥିଲା, ସେ ମିଛ କହୁଛି। ପୁଣି କିଏ ପେଲିଲା ନା କଣ? ସେ ହେଇଥିଲା ନା ତାହେଲେ?
ମତେ ଚିହ୍ନ କାଇଁ?
ହଉ, ଠିକ ଅଛି। ହେଇ, ପାଟି ମାଲ ମାଲ କରୁଛୁ। ତତେ କେତେ ଦିନ ହେଇଥିଲା?
7 ଦିନ।
7 ଦିନ ବନ୍ଦ ହେଇଥିଲା, ତାପରେ ଯାଇ ଭଲ ହେଲୁ। ତତେ କେତେ ଦିନ?
7 ଦିନ।
7 ଦିନ। ତୋ ନାଁଟା ଆଗେ କହ।
ଅକ୍ଷୟ ଦେବୀ।
ହଁ, ତୋ ନାଁ କ'ଣ?
ସୁନୀଲ।
କେତେ ଦିନ ତତେ ହେଇଥିଲା ଚିକେନ ପକ୍ସ?
7 ଦିନ।
7 ଦିନ। ତତେ?
7 ଦିନିଆ।
କ'ଣ ସବୁ 7 ଦିନ ନା କାହାର 9 ଦିନ, 10 ଦିନ ନାହିଁ?
ଦେଇ ଭାଇ 9 ଦିନ।
ହଁ, ତତେ?
9 ଦିନ।
ତତେ 9 ଦିନ ହେଇଥିଲା। ହଁ, ତତେ?
ମତେ ବି 9 ଦିନ ହେଇଯାଇଥିଲା।
ତତେ 9 ଦିନ। ହଁ, ତତେ? ହଁ।
7 ଦିନ।
7 ଦିନ। ତତେ? 11 ଦିନ। ତତେ?
ମୋର 7।
ହଁ।
7।
ତତେ?
7 ଦିନ।
7 ଦିନ ହେଇଥିଲା। ତତେ?
7 ଦିନ।
ତତେ 7 ଦିନ। ସମସ୍ତଙ୍କୁ 7 ଦିନ ପର୍ଯ୍ୟନ୍ତ ହେଇଥିଲା, ମୋତେ ବି ହେଇଥିଲା। ମୁଁ କହିପାରିବିନି, କିନ୍ତୁ 7 ଦିନରୁ ଉର୍ଦ୍ଧ୍ୱ ହେବ। କମ୍ପ୍ଲିଟ୍ ହେଲା ବେଳକୁ ପ୍ରାୟ 15 ଦିନ। ଏମାନେ କହୁଛନ୍ତି 7 ଦିନ, 8 ଦିନ, 9 ଦିନ, କିନ୍ତୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଲା ବେଳକୁ ଗୋଟେ ମାସ ହେଇଗଲାଣି। ଏ 15 ଦେଖ, ମୁହଁରେ ପୁରା ଦାଗ ଅଛି, ସ୍ପଟ୍ ଗୁଡ଼ା ଜଣାପଡ଼ୁଥିବ କଳା କଳା। ଏତେ କଷ୍ଟ କଷ୍ଟ ହେଇଛି କି ନାହିଁ ସମିତିକି? ଦେଖ, ଚିକେନ୍ ପକ୍ସ ଏମିତି ଗୋଟେ ଜିନିଷ, ଆମେ ଟିକେ ଆମର ଭୁଲ ପାଇଁ ଆମ ସମିତିକି ହେଲା। ହେ ଚଲ, ଆମର ଭୁଲ ପାଇଁ କେବଳ ଏଇ ଜିନିଷଟି ହେଲା। ଆମେ ଯଦି ଘରେ ରହିଥାନ୍ତେ ବା କାହା ସହିତ ମିଶି ନଥାନ୍ତେ, ତାହେଲେ ସେ ଜଣକୁ ହିଁ ହେଇଥାନ୍ତା, ଜଣରୁ ଆଉ ଜଣକୁ ହେଇନଥାନ୍ତା। ଆମେ ତା ସହିତ ମିଶାମିଶି କଲେ, ତା ସହିତ କଥାବାର୍ତ୍ତା କଲେ, ସେଇଥିପାଇଁ ହେଲା। କିନ୍ତୁ ଆଉ ହେବନି, ଆଉ ହେବନି। କିନ୍ତୁ ଯଦି ଏବେ କାହାକୁ ବି ହେଲା, ତାକୁ ଘରେ ରହିବ, ସେ ଘରେ ରହିବ, କେଉଁଠି ବି ବାହାରକୁ ବାହାରିବନି। ହେଲା, ଦେଖନ୍ତୁ, ଏତିକି ଲୋକଙ୍କୁ ଚିକେନ୍ ପକ୍ସ ହେଇଥିଲା, ଚିନ୍ତା କର। କ'ଣ ଆମର ଗଣେଶ କ'ଣ ଆଣିଛି କଟକରୁ ଛୁଆଙ୍କ ପାଇଁ? ହେ ଦେଖ, କଟକରୁ ସେ ଗୋଟେ ଧରିକି ଆଇଛି। ଆଣିଲୁ, ଚଲ, ବସ ବସ ତ, ଗୋଟେ ସାଇଡ଼କି ଯାଅ, ଧରିକି ଦେଖିବା କ'ଣ ହେଇଛି। ଆରେ ହେଇଠି। ଦେଖ, ବର୍ତ୍ତମାନ ପାଇଁ ବାଦାମ ଚକୋଲେଟ୍ ନା, ବାଦାମ ଚକୋଲେଟ୍ ଦେଖ, ଗୋଟେ ପିସ୍ ଖୋଲୁନୁ। ବାଦାମ ଚକୋଲେଟ୍। ହଉ, ଠିକ୍ ଅଛି। ଗଣେଶ, ବାଣ୍ଟି ଦେ, ବାଣ୍ଟେ। ହଉ, ତାହେଲେ ଦେ।
ଗୋଟେ ଗୋଟେ ଆଗେ ଦେ।
ଯ, ସବୁ ଲାଇନ୍ ରୁହ, ଲାଇନ୍ ଆସୁନୁ, ସାଙ୍ଗରେ ଆସିବୁ ନା।
ଲାଇନ୍। ମୁଁ ଯିବି।
ଆସୁନୁ ସାଙ୍ଗରେ। ବର୍ତ୍ତମାନ ନାହିଁ, ଦେଖ ତୋର ଗୋଟେ ଗୋଟେ।
ଭିଡ଼ିଓ ମାମୁଁ ଆସିଲା, ଟିକେ ପଠୁଆ।
ଗୋଟେ ଖୋଲିଦେଲେ।
ପଳେଇ ପଡୁଛି, ପଡିଲା ଯେ ଛୁଆଙ୍କୁ ଦିଅନ୍ତି, କାଟିବ ଭଏସଟା।
ହଁ। ସବୁ ଖୁସି ଅଛ ନା? ଦେଖୁଛ, ତମେ ସବୁ ଏକାଠି ହେଇଛ ବୋଲି କେତିକି ପାଉଛ, କେବଳ ଏକାଠି ଅଛ ବୋଲି। ଯଦି ଏକାଠି ନଥାନ୍ତ, ପାଇନଥାନ୍ତ।
ଆହୁରି ବଢିବ।
ହଁ, ବଳିଲା ଅଛନ୍ତି ଛୁଆ।
କାଇଁ କାଇଁ ଚଗଲା ହେଲା?
ପାଇଗଲ ସବୁ, ଆଉ ସମିତିକି ହେଇଥାନ୍ତା। ଏଇଟା ତୋ ପୁଅର ଗୋଟେ, ଆଉ ଧନିଆ ପୁଅର ଗୋଟେ ହେଲା। ଆଉ କିଏ ରହିଲେ?
ମତେ ଟିକେ ଉଠା, ମୁଁ ଦିଟା ନା ମେଞ୍ଜର ବୋଲି ଦିଟା।
ନଉନୁ, ଗୋଟେ ଗୋଟେ ଖାଇବୁ ଆଉ।
ତିନିଟା ମେଞ୍ଜର ବୋଲି ତିନିଟା ଆଉ।
ମୁଁ 5ଟା ଖାଇକି ଆସିନି ଘରେ।
ହଉ, ତୁ ନେଇଯା, ଦିଟା ଗୋଟେ ନେଇଯା।
5ଟା।
ଏଇ ହଁ, ଏ ଯୋଉ ଦଉଛ।
ଏ ଯୋଉ ଛୁଆଟା ଆସିଲା, ହଁ, ତା ପାଇଁ ରଖିଥିବ, ଦେଇଦେବ। ଆଉ କିଏ ରହିଲା କଣ ଛୁଆ?
ଆରଟା ଆଣିଲୁନି, ନେଳିଆଟା।
ହେଲେ ସରିଯାଇଥିଲା ତାପରେ।
ହଁ, ଆଉ ଗୋଟେ ଏ ଯୋଉ ପୁତୁଲ ବା ଆସିଥିଲା, ପଳେଇଲା କି? ହଉ, ସେତିକି ଆଉ ଯଦି ଆସିନଥିଲା ସେତିକି ଥାଉ। ଚକୋଲେଟ୍ କେମିତି ହେଲା, ଆଉ ଯାହା ରହିଲା ସବୁ ମୋର, ମୁଁ ଏକା ଖାଇବି। ଆଉ ସମସ୍ତେ ଖୁସି ଅଛ? ଏକା ସ୍ୱରରେ କୁହ।
ମୁଁ ଖୁସି ନାହିଁ, ଆଉ ଦି ତିନିଟା ଖାଇଥିଲେ ଖୁସି ହେଇଥାନ୍ତି।
ଖାଆନ୍ତୁ ନ ଖାଆନ୍ତୁ, ମୁଁ ଖାଇବିନି। ମସ୍ତ ଲାଗୁଛି।
ଏଟା କଣ ମାଗଣା ଦେଇଥିଲା କି ଭାଇ?
ଏ ଅଳିଆ କରିବନି।
ଏତେ ଛୋଟିଆ ପିଲା।